ମହାନଦୀ ଇସ୍ୟୁକୁ ନେବା, ସେ ଇସ୍ୟୁ ଏପରି ଏକ ଇସ୍ୟୁ ଅଛି ଯେ ଆଗାମୀ ଦିନରେ ଆମକୁ ଆଲାର୍ମ କରିଦେଉଛି ଯେ ଗ୍ରାଉଣ୍ଡ ୱାଟର ଲେବୁଲ୍ କେଉଁ ତଳକୁ ଗଲାଣି ଏବଂ ଆମର ହକ୍ କ'ଣ ଥିଲା, ଆମେ କିପରି ଭାବରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଗଲେ ଛତିଶଗଡ଼ ସରକାର ଉପରେ। ତେଣୁ ଆମର ଯେଉଁ ହକ୍ ଅଛି, ସେ ହକ୍ ପାଇଁ ଏକ ଲଢ଼େଇର ଆବଶ୍ୟକତା ଅଛି।
ତିନୋଟି ପ୍ରମୁଖ ଦଳ ଓଡ଼ିଶାରେ ଅଛି। ଆପଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ଯେଉଁଟା ଲୋକ ଗ୍ରହଣ କରିବେ? କାରଣ ଆପଣ ଆମ ପ୍ୟାନେଲ ଡିସ୍କସନ୍ ଦେଖିଛନ୍ତି, ଆମେ ଗୋଟେ ବିକଳ୍ପ ରାଜନୀତି କଥା ବି ଆମେ ଚର୍ଚ୍ଚା କରୁଥିଲୁ। ଆପଣ ଗୋଟେ ରାଜନୈତିକ ବିକଳ୍ପ ଭାବରେ ଆସିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ କ'ଣ ସେ କାର୍ଯ୍ୟକ୍ରମ, ଆପଣ କିଛି ପ୍ରସଙ୍ଗ ଆପଣ ଚିହ୍ନଟ କଲେଣି କି?
ଦେଖନ୍ତୁ, ଆଜି ମଧ୍ୟ ଶିକ୍ଷା କ୍ଷେତ୍ରରେ ଆମେ 25ତମ ସ୍ଥାନରେ ଅଛୁ ସାରା ଭାରତବର୍ଷରେ। ବିଭିନ୍ନ ରାଜ୍ୟରେ ଏବଂ ଖାସ କରି ଦିଲ୍ଲୀରେ ଯେପରି ଭାବରେ ସରକାରୀ ସ୍କୁଲକୁ ଅପଲିଫ୍ଟ କରାହେଲା ଏବଂ ଶିକ୍ଷା ସମସ୍ତଙ୍କ ଅଧିକାର, ସେ ବିଷୟବସ୍ତୁ ଓଡ଼ିଶାରେ 25 ବର୍ଷର ସରକାର କଲେ ନାହିଁ। ଆଜି ମଧ୍ୟ ସରକାରୀ ସ୍କୁଲରେ ପିଲା ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ 10% ପାଖାପାଖି ପହଞ୍ଚିଲାଣି ହାୟର ସେକେଣ୍ଡାରୀରେ। ଏଠି ଶିକ୍ଷାର ଆବଶ୍ୟକତା ଅଛି, ତା ପାଇଁ ଗୋଟେ ରିଭଲ୍ୟୁସନର ଆବଶ୍ୟକତା ଅଛି। ଏଠି ହେଲ୍ଥ ସେକ୍ଟରରେ ଆଜି ମଧ୍ୟ ଲୋକଙ୍କ ପାଖରେ, ଡକ୍ଟର ପାଖରେ ପହଞ୍ଚି ପାରୁନାହାନ୍ତି, ମେଡ଼ିକାଲ ଫ୍ୟାସିଲିଟି ନାହିଁ। 25 ବର୍ଷ ସରକାର, ମିନେରାଲ ଷ୍ଟେଟ୍, ଆମେ ସେ ଡେଭଲପମେଣ୍ଟ କରିପାରିଲୁ ନାହିଁ। ଏଇଥିପାଇଁ କି ଗୋଟେ ସରକାର 25 ବର୍ଷ ସରକାର ବସିଲା ବୋଲି ମନମାନ୍ୟ ତାଙ୍କ ହେଇଗଲା। ଏବଂ ଆଜି ମଧ୍ୟ ଓଡ଼ିଶାରେ ଯଦି ୱାର୍ଲଡ ହେଲ୍ଥ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁସାରେ ଆମେ ଦେଖିବା, ଆମର 4.5 କୋଟି ଜନତାଙ୍କ ପାଇଁ 45-46 ହଜାର ଡକ୍ଟରଙ୍କ ଆବଶ୍ୟକତା ଅଛି।
ଏବେ ତ ଗୋଟେ ଜାତୀୟ ଦଳର ସରକାର।
ଆଜି ମଧ୍ୟ 19,000 ଡକ୍ଟରଙ୍କ ଡେଫିସିଏନ୍ସି ଅଛି ଓଡ଼ିଶାରେ। ଯଦି ମହାନଦୀ ଇସ୍ୟୁକୁ ନେବା, ସେ ଇସ୍ୟୁ ଏପରି ଏକ ଇସ୍ୟୁ ଅଛି ଯେ ଆଗାମୀ ଦିନରେ ଆମକୁ ଆଲାର୍ମ କରିଦେଉଛି ଯେ ଗ୍ରାଉଣ୍ଡ ୱାଟର ଲେବୁଲ୍ କେଉଁ ତଳକୁ ଗଲାଣି ଏବଂ ଆମର ହକ୍ କ'ଣ ଥିଲା, ଆମେ କିପରି ଭାବରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଗଲେ ଛତିଶଗଡ଼ ସରକାର ଉପରେ। ତେଣୁ ଆମର ଯେଉଁ ହକ୍ ଅଛି, ସେ ହକ୍ ପାଇଁ ଏକ ଲଢ଼େଇର ଆବଶ୍ୟକତା ଅଛି। ଆଜି ମଧ୍ୟ ଓଡ଼ିଶା 45% ମିନେରାଲ୍ସ ଏବଂ କ୍ରୋମାଇଟ୍ ଫ୍ରୋମାଇଟ୍ ତ 100% ଏଠି ଓଡ଼ିଶାରେ ହିଁ ଆବଶ୍ୟକତା ଅଛି। ଏବଂ ଆଜି ପର୍ଯ୍ୟନ୍ତ ଏଣ୍ଡ ୟୁଜ୍ ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। Raw material and semi process material ଆଜି ଓଡ଼ିଶା ବାହାରକୁ ଯାଉଛି, ଏକ୍ସପୋର୍ଟ ହେଉଛି। ଆମେ ଯଦି ତାକୁ ବନ୍ଦ କରିବା ବ୍ୟବସ୍ଥା ନ କରିବା, ତାହେଲେ ଆଗାମୀ ଦିନରେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ପିଲାମାନେ ବାହାରକୁ, ଏହା ସଂଖ୍ୟା ଆହୁରି ଅଧିକ ବଢ଼ିବ। ଏ ସବୁ ପାଇଁ ଗୋଟେ ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ସେଇ ଆନ୍ଦୋଳନ କରିବା ପାଇଁ ଯେ ସମ୍ପୂର୍ଣ୍ଣ ସମର୍ପିତ ହେଇପାରିବ, ସେହି କରିପାରିବ। ତା ପାଇଁ ଆମର ଇଏ ନୂତନ ରାଜନୈତିକ ବିକଳ୍ପ ଚିନ୍ତା କରିଛେ, ଯାହା ଅନ୍ୟ ରାଜନୈତିକ ଦଳ ନିଜ ସ୍ୱାର୍ଥ ହାସଲ କରିବା ପାଇଁ କରିପାରିନାହାନ୍ତି।